କାର୍ଡ଼ିଆକ୍ କେୟାର ହସ୍ପିଟାଲ, ଯେଉଁଟାକି ଏମସିଏଲ୍ର ସମ୍ପୂର୍ଣ୍ଣ ପାଣ୍ଠି, ଏମସିଏଲ୍ର ପାଣ୍ଠିରେ, ସିଏସ୍ଆର୍ ପାଣ୍ଠିରେ ନିର୍ମିତ ହେଇଛି କେନ୍ଦ୍ର ସରକାରଙ୍କ ସହଯୋଗରେ। ଏବଂ ଆମେ ଝାରସୁଗୁଡ଼ା ସାଧାରଣ ଜନତାଙ୍କର ଭାବାବେଗକୁ ଅନୁଭବ କରି ଇଏ ହସ୍ପିଟାଲକୁ ତିନୋଟି ଚାରୋଟି ନାଁ ଆମେ ତାଙ୍କୁ ସଜେଷ୍ଟ କରିଛୁ, ଯେଉଁଟାକି ତାର ନାମକରଣ ହେବା କଥା। ଏକ, ଝାରସୁଗୁଡ଼ାର ଗର୍ବ ଗୌରବ ଶହୀଦ କରୁଣାକର ସିଂ ନାୟକଙ୍କ ନାଁରେ ନାମିତ କରାଯାଉ। ନହେଲେ ଆପଣଙ୍କର ବିହାରୀଲାଲ ତନ୍ତ୍ରୀ, ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ଘରେ ମହାତ୍ମା ଗାନ୍ଧୀ ରହିଥିଲେ, ତାଙ୍କର ନାଁରେ ନାମିତ କରାଯାଉ। ନହେଲେ ଝାରସୁଗୁଡ଼ାର ଆରାଧ୍ୟ ବାବା ଝାଡ଼େଶ୍ୱରଙ୍କ ନାଁରେ ନାମିତ କରାଯାଉ। ନଚେତ୍ କେବଳ ଝାରସୁଗୁଡ଼ା କାର୍ଡ଼ିଆକ୍ କେୟାର ହସ୍ପିଟାଲ କରାଯାଉ। ଏ ଯେଉଁ ଗୋଟିଏ ପରିବାର ନାଁରେ ସବୁକିଛି କରିବାର ମାନସିକତା, ଇଏ କୌଣସି ଉପଯୁକ୍ତ ନୁହେଁ। ଯଦି ଗୋଟେ ପରିବାର ନାଁରେ ଏସବୁ କାମ କରାଯିବ, ତାହେଲେ ଝାରସୁଗୁଡ଼ାରେ ଯେଉଁ ଆସ୍ ପାହାଡ଼ ଗୁଡ଼ା ଅଛି, ସେଇଟା କାହାର ନାଁରେ ନାମିତ କରାଯିବ, ସେ ପରିବାର ପ୍ରଥମେ ସ୍ପଷ୍ଟ କରନ୍ତୁ, ଯେତେବେଳେ ନିଜର ପରିବାର ନାଁରେ ସବୁ କରିବା ପାଇଁ ଦାବି କରୁଛନ୍ତି। ତେଣୁ ଝାରସୁଗୁଡ଼ାର ଲୋକଙ୍କର ଭାବାବେଗ ଯେଉଁ, ତାକୁ ସମ୍ମାନ ଦେଇ ଆମେ ସାଧାରଣ ଜନତା ଯେଉଁଟା ଚାହୁଁଛନ୍ତି, ତାକୁ ଆଜି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନା କରୁଛୁ। ଜିଲ୍ଲାପାଳ ମଧ୍ୟ ଅତ୍ୟନ୍ତ ପଜିଟିଭଲି ତାକୁ ଗ୍ରହଣ କରିଛନ୍ତି ଏବଂ ୟାକୁ ଆଗକୁ ପଠାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।